ମର୍ଣ୍ଣିଂ, ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ହେଲା ବର୍ଷର ଲାଷ୍ଟ ଏଣ୍ଡ କହିବାକୁ ଗଲେ ତ ଆଜି ହେଲା, ୟା ପରେ ନୂଆ ବର୍ଷ ଷ୍ଟାର୍ଟ ହେଇଯିବ। ସୋ ସବୁ ବର୍ଷ ତ ଫିଷ୍ଟ ବଗେରା ହୁଏ ଘରେ, ରୋଷେଇବାସ ଯାହା ବି କିଛି କରନ୍ତି। ତ ଏଥରକ ତ ସେମିତି କିଛି ନାହିଁ, ବହୁତ ହାଲକା ଫୁଲକାରେ କରିବୁ ଯେହେତୁ ହଜବେଣ୍ଡ ନାହାନ୍ତି। ତ ଏଠି ମୁଁ ଡ୍ୟାନ୍ସ କ୍ଲାସ୍, ଆଜି ଯେହେତୁ ବୁଧବାର ଥିଲା, ତ ଆନ୍ସିକୁ ଡ୍ୟାନ୍ସ କ୍ଲାସ୍ରୁ ନେଇକି ଆସିଛି। ନନାଙ୍କ ପାଇଁକି ନେଇ ଭଜା ବସେଇବି। ତ କଢ଼େଇ ବସେଇଛି, ଭଜା ଭାଜିବି। ତ ଦେଖିପାରୁଥିବେ, ଏଠି ସବୁ ବିନ୍ସ, କଖାରୁ, ଆଳୁ ପକେଇକି ଭଜା ଭାଜିଦେବି। ଆମମାନଙ୍କର ସବୁ ଚିକେନ୍ ଏଠି ମ୍ୟାରିନେଟ୍ ହେଇକି ଅଛି ଚିକେନ୍। ତ ଗୁପଚୁପ୍ ଆସିକି ଥୁଆ ହେଇଛି। ସୋ ଚାଲନ୍ତୁ, କେମିତି କ'ଣ ଆମେ କରୁଛୁ କ'ଣ ନାହିଁ, ଆଜି ଆପଣମାନଙ୍କ ସହିତ ସେୟାର କରିବି। ବର୍ଷ ଏଣ୍ଡ, ସୋ ଯାହା ବି କିଛି ହେଇଛି, ଯାହା ବି କିଛି ଭୁଲ ବଜଣା, ଭୁଲ ଭାଲ ଯାହା ବି କିଛି ଥାଏ, ସବୁ ଜିନିଷ ଏଥିରେ ଠିକ୍ ହେଇଯିବ। ତ ମୁଁ ଆଗ ଭଜା ବସେଇ ତାପରେ ଆପଣମାନଙ୍କ ସହିତ କଥା। ବର୍ଷ ଯାହା ବି ମୁଁ ଭଜା ବସେଇଥିଲି, ଏଇ ବର୍ଷ ଯାହା ବି କିଛି ଭୁଲ ହେଇଯାଇଛି, ତ ସେଇଟା ନେକ୍ସଟ ଟାଇମ୍ ଆମେ ରିପିଟ୍ କରିବୁନି ଆର ବର୍ଷକୁ। ତ ସେଇ ଜିନିଷଟା ମୋତେ ମନେ ରଖିବାର ଅଛି। ତ ଯାହା ବି କିଛି ମୋର ଭୁଲ ହେଇଛି, ତ ନେକ୍ସଟ ଟାଇମ୍ ମୁଁ ସେଇ କାମଟା କରିବିନି। ଏଇଆ ମୋର ମାନେ କୁହନ୍ତି ଯେଉଁ କ'ଣ ଶପଥ ନିଅନ୍ତି କି କିଛି ଭଲ କାମ କରିବା ପାଇଁ, ତ ମୁଁ ଏଇଟା ହିଁ ମୋର ଭଲ କାମ ରହିବ। ସୋ ଏଇଆ ତ ଭଜା ନନାଙ୍କର ବସିଗଲା। ତ ଫିଲ୍ଟରକୁ ଆନ୍ସି ଭାଙ୍ଗି ଦେଇଛି ଆକ୍ୱାଗାର୍ଡ଼କୁ, ତ ସେଥିପାଇଁ ସେଠି ସବୁବେଳେ ମଗ୍ ଥୁଆ ହେଇଛି, ତାକୁ ସାଇଡ଼୍ କରି ହେବନି। ସୋ ଏଇଆ ତ ନନାର ଆନ୍ସିର ଖେଳୁଛନ୍ତି। ଏବେ ହେଇଗଲାଣି 9ଟା। ତ ମାମୁଁ ଘର ସେ ମୋର କ'ଣ ହେବେ, ମୁଁ ସେଇଟା ସବୁବେଳେ ମାମୁଁ ଘର କହିକି ବୋର୍ ଲାଗିଲାଣି। ମାମୁଁ ଘର ନୁହେଁ, ମୁଁ ପଚାରିଦିଏ। ସୋ ପୁତୁରା ଆଉ ଝିଆରୀ, ତ ପୁତୁରା ଝିଆରୀ ଦୁଇ ଜଣ ଯାକ ଆସିବା। ମାମୁଁ ଘର ମୁଁ କହିବିନି, ସୋ ବହୁତ ବଡ଼ ହେଇଯାଉଛି ସେଥିପାଇଁକି। ତ ପୁତୁରା ଝିଆରୀ ଆସିଲା ପରେ ତାପରେ ଆମର କେକ୍ କଟାକଟି ହେବ। କେକ୍ ଆସିକି ମୁଁ ଫ୍ରିଜ୍ରେ ରଖିଦେଇଛି। ତ ଭଜା ହେଇଛି, ଚିକେନ୍ ଆମର ମ୍ୟାରିନେଟ୍ ହେଇକି ମୁଁ ଚିକେନ୍ ରଖିଦେଇଛି, ଚିକେନ୍ ପକୋଡ଼ା ହେବ ଆଉ ଯାହା ଯାହା କିଛି ହେବ। ଆଜି କେମିତି ଆମେ ଆଜି ରାତିଟାକୁ ଆମେ ଏନ୍ଜୟ କରିବୁ। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ନନାକୁ ଖାଇବାକୁ ଦେଇସାରେ। ତ ଉପରେ ଟିକେ ସବୁ ଜିନିଷ ନେଇକି ସବୁ ଥୋଇବାର ଅଛି, ଯେହେତୁ ଗ୍ୟାସ୍ ଆର ବର୍ଷ ଭାତ ଫାତ ସବୁ ହେଇଥିଲା ନା, ରାଇସ୍ ବଗେରା, ତ ସେଥିପାଇଁ ଗ୍ୟାସ୍ ସବୁ ଯାଇଥିଲା ଉପରକୁ, ହଜବେଣ୍ଡ ଥିଲେ, ବଟ୍ ଏଥରକ ହେଇପାରୁନି। ତ ସେଥିପାଇଁକି ମୁଁ ଇଣ୍ଡକ୍ସନରେ ହିଁ ସବୁ ପକୋଡ଼ା ବଗେରା କରିବି। ତ ନନାଙ୍କ ପାଇଁ ବି କୋବି ପକୋଡ଼ା ହେବ, ନନା ତ ଚିକେନ୍ ଖାଆନ୍ତିନି, ତ ଆମମାନଙ୍କ ପାଇଁକି ଚିକେନ୍ ପକୋଡ଼ା ହେବ। ଆଉ କ'ଣ କ'ଣ ସବୁ ଖାଇବୁ ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସୋ କିଛି ବେଶୀ କିଛି ଆଇଟମ୍ ମୁଁ ରୋଷେଇ କରିବିନି, ତ ଏଇଆ ଭାବିଛୁ। ତ ଆନ୍ସିର ନନାଙ୍କର ସେଠି ଚାଲିଛି ପାଲା, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ତ ସେ ଫୋନ୍ ଦେଖୁଛି, ନନା ବସିକି ପାଟି କରୁଛନ୍ତି। ସୋ ଏଇଆ ତ ଉପରେ ଯାଇକି ଆମେ ପହଞ୍ଚି ସାରିଲା ପରେ ତାପରେ ଯାହା ହେବ, ନାଚ ଗୀତ ହେବ କି ନାହିଁ ମୁଁ ଜାଣିନି, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସୋ ଚାଲନ୍ତୁ, ଏଠି ପାଟି କଲେଣି ଜଣ ଯାକ। ସୋ ଚାଲନ୍ତୁ, ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଉପରେ ସମସ୍ତେ ଆସି ସାରିଲା ପରେ। ସୋ ଭିଉଅର୍ସ, ଆମେ ଉପରକୁ ଛାତ ଉପରକୁ ପଳେଇ ଆସିଲୁଣି। ଆମର ଡିନର୍ ବଗେରା ସମସ୍ତେ କରିସାରିଲେଣି। ତ ନନାଙ୍କୁ ମୁଁ ଖାଇବା ପିଇବା ଦେଇକି ପଳେଇ ଆସିଥିଲି। ଏବେ ହେଇଗଲାଣି 9:30। ତ ଅଂଶୁ ଆଉ କାଜୁ ଯିଏ ହେଲେ ଝିଆରୀ ପୁତୁରା ଦୁଇ ଜଣ ଯାକ ପଳେଇ ଆସିଛନ୍ତି ଉପରକୁ। ତ ମଜାମସ୍ତି ବହୁତ ଭଲସେ ଚାଲିଥିଲା। ଆଉ ଜିନିଷପତ୍ର ସବୁ ଜିନିଷ ବୁହା ହେଇକି ପଳେଇ ଆସିଛି। ତାଙ୍କୁ ମୁଁ କହିନଥିଲି ଆମର ଚିକେନ୍ ପକୋଡ଼ା ହେଉଛି, ଗୁପଚୁପ୍ ହେଉଛି, କିଛି ବି ମୁଁ କହିନଥିଲି। ତ ସେମାନେ ଡିନର୍ କରିବା ତାଙ୍କର ଘରେ ପ୍ଲାନିଂ ଥିଲା, ତାଙ୍କର ଲେଟ୍ରେ ଡିନର୍ କରନ୍ତି। ତ ମୁଁ ଜଲ୍ଦି ତାଙ୍କୁ ଡାକି ଦେଇଥିଲି। ଆଉ ଏଇ ଯେଉଁ ବ୍ୟାନର୍ଟା ଆପଣ ଦେଖୁଛନ୍ତି, ୱାଲ୍ରେ ଲଗେଇଛି ମୁଁ, ତ ସେଇଟା ମୁଁ କିଣିକି ନେଇକି ଆସିଥିଲି। ଝିଅକୁ ଡ୍ୟାନ୍ସ କ୍ଲାସ୍ରୁ ନେଇକି ଆସିଲା ବେଳେ କେକ୍ ଆଉ ସେଇଟା ମୁଁ ନେଇକି ଆସିଥିଲି। ଆଉ ଯେଉଁ ଲେଖା ହେଇଛି 2024, ତ ସେଇଟାକୁ ମୁଁ ପେପରରେ କଟିଂ କରିଥିଲି, ଆପଣ ଦେଖିପାରୁଥିବେ। ଆଉ ସେମାନେ ସବୁ ବେଲୁନ୍ ବଗେରା ଫୁଲେଇକି ଲଗେଇଛନ୍ତି, କାରଣ ଏତେ ସାରା କାମ ସବୁ କିଚେନ୍ରୁ ମୁଁ ସାରିକି ତାପରେ ଆସିଲି ଉପରକୁ, କାରଣ ରାତିରେ ଡିନର୍ ବି ମୋତେ କରିବାର ଥିଲା ନା। ତ ମୁଁ ବନେଇଥିଲି, ରୋଷେଇ ବଗେରା କରିକି ଆସିଥିଲି। ଆଉ ଆନ୍ସିକୁ ତା ଭିତରେ ସବୁ ଯାହା ଯାହା ଜିନିଷ ଦରକାର ଆନ୍ସିକୁ ମୁଁ ଦେଇକି ଉପରକୁ ପଠେଇ ଦେଇଥିଲି। ଆନ୍ସି ବହୁତ ମୋତେ ହେଲ୍ପ କରିଛି, ଛୋଟ ହେଲେ କ'ଣ ହେଲା, ବହୁତ ସାରା ମୋତେ ହେଲ୍ପ କରେ। ଆଉ ଏଠି ମୋର କୋବି ଏଠି ମୁଁ ଛଡ଼େଇକି କାଟି ଦେଉଛି। ତ ଏଠି ଚିକେନ୍, ମାନେ ଚିକେନ୍ ପକୋଡ଼ା ଆମର ହେବ, ନନାଙ୍କର କୋବି ପକୋଡ଼ା ହେବ। ତ ଆଗ ମୁଁ ନନାଙ୍କୁ କୋବି ପକୋଡ଼ା ଛାଣିକି ଦେଇଦେଉଛି। ତ ନନା ଆସିଲେ ସେଇ 10ଟା 10:30 ଉପରକୁ ଆସିଲେ, ତ ସେଠି ମୁଁ ତାଙ୍କୁ ଆଗ କରିକି ଦେଇଦେଉଛି। ତ ନନା ଖାଇସାରିଲା ପରେ ହିଁ ଆମର ଚିକେନ୍ ପକୋଡ଼ା ଏଠି ଛଣା ହେବ। ତ ଆମେ ବି ସମସ୍ତେ କୋବି ପକୋଡ଼ା ଟିକେ ଟେଷ୍ଟ କରିବୁ। ତ ଏଠି ଆମର ଟିକେ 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 ଛଣା ହେଉଛି, ଗରମ ଗରମ ଖିଆ ହେଉଛି, ଥଣ୍ଡା ବି ଟିକେ ଟିକେ ପଡ଼ୁଥିଲା ସେଦିନ। ଆଉ ବହୁତ ଭଲସେ ଆମେ ଏନ୍ଜୟ କଲୁ। ତ ଆନ୍ସି ଏଇଠି ବାପା ସାଙ୍ଗରେ, ନନା ତାକୁ ଯାଚୁଥିଲେ ଖାଇବାକୁ, କିନ୍ତୁ ସେ ଖାଉନଥିଲା। ତା ନନା ବାପା ଆସିଲେ ଭାରି ତ ଆଉ କିଛି ଦରକାର ନାହିଁ। ତ ଏଠି ଦେଖିପାରୁଥିବେ, ଏଠି ପ୍ଲେଟ୍ ସଜଡ଼ା ଚାଲିଛି, କୋବି ପକୋଡ଼ା, ତାପରେ ହେବ ଚିକେନ୍ ପକୋଡ଼ା। ତା ସହିତ ମୁଁ ଗୁପଚୁପ୍ ଆସିଲା ବେଳକୁ ଗୁପଚୁପ୍ ବି ନେଇକି ଆସିଥିଲି। ଆମେ ଘରେ ଖାଇବୁ ସମସ୍ତେ, ଆମେ ଖାଇକି ନେଇକି ଆସିଥିଲୁ, ଆନ୍ସିର ମୋର ସମସ୍ତେ ଖାଇବୁ ବୋଲି। ଆଉ ଅଂଶୁ ଯିଏ ପୁତୁରା ଯିଏ, ସେ ଖାଇଲେନି ଗୁପଚୁପ୍, କାହିଁକିନା ଏତେ ଚିକେନ୍ ଖାଇ ଦେଇଥିଲେ ନା, ତାଙ୍କର ଆଉ ଇଚ୍ଛା ହେଲାନି ଖାଇବାକୁ।
ତ ଆନ୍ସି, ମୁଁ ଆଉ କାଜୁ ନାନୀ ଯିଏ, ଗୁଡି ପୁତ୍ର ଝିଆରୀ ଯିଏ, ଆମେ ତିନି ଜଣ ମିଶିକି ଗୁପଚୁପ୍ ଖାଇଲୁ। ତାପରେ ଆମେ କ'ଣ କଲୁ କ'ଣ ନାହିଁ, ଆପଣ ଆଗକୁ ଦେଖିପାରିବେ। ତ ଚିକେନ୍ ଯେଉଁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି, ସେଥିରେ ବେସନ ଆଉ କର୍ଣ୍ଣଫ୍ଲୋର୍ ଦେଇକି ଭଲସେ ତାକୁ ଗୋଳେଇ ଦେଇଥିଲି, କାରଣ ସେତେବେଳେ କିଛି ଗୋଳେଇ ନଥିଲି। ତ ଗୋଳେଇକି ସାଙ୍ଗେ ସାଙ୍ଗେ ଛାଣିବି। ଦେଖନ୍ତୁ, ଆମର ଏଠି କୋବି ପକୋଡ଼ା ହେଇସାରିଲା, ଆମେ ଟିକେ ଖାଇଦେଲୁ। ତାପରେ ଏଠି ଆମର ଚିକେନ୍ ପକୋଡ଼ା ଛଣା ହେଲା। ଆମେ ବହୁତ ଭଲସେ ଏନ୍ଜୟ କଲୁ, କିନ୍ତୁ ବହୁତ ଇଚ୍ଛା ଥିଲା ଟିକେ ସଫ୍ଟ ଡ୍ରିଙ୍କସ୍ ବଗେରା କି ଆଇସ୍କ୍ରିମ୍ ବଗେରା ଆଣିବା ପାଇଁ। ଆନ୍ସି ମୋତେ କହିଥାଏ ଆଇସ୍କ୍ରିମ୍ ଆଣିବାକୁ, କିନ୍ତୁ ଯେହେତୁ ଥଣ୍ଡା ପଡ଼ୁଛି ନା, ଦେହ ଖରାପ ହେଇଯିବ। ଆଉ ତା ପରଦିନକୁ ଆମର ପ୍ଲାନିଂ ଥିଲା ବାହାରକୁ ଟିକେ ବୁଲିବାକୁ ଯିବା ପାଇଁ। ଦେହ ଖରାପ ହେଲେ ଆଉ ଯାଇପାରିବୁନି, ଏନ୍ଜୟ କରିପାରିବୁନି। ତ ସେଥିପାଇଁ ଆଇସ୍କ୍ରିମ୍ କି ସଫ୍ଟ ଡ୍ରିଙ୍କସ୍ ବଗେରା କିଛି ବି ମୁଁ ଆଣିନଥିଲି। ତ ଏଇଠି ସମସ୍ତେ ଏମିତି ଚିକେନ୍ ପକୋଡ଼ା ଖାଉଛୁ, ସମସ୍ତେ ବହୁତ ଭଲସେ ଏନ୍ଜୟ କରୁଥିଲୁ। ଅଳ୍ପ ଅଳ୍ପ ଛଣା ହେଉଥାଏ, ମିଶିକି ଖାଉଛୁ, ଅଳ୍ପ ଅଳ୍ପ ଛଣା ହେଉଥାଏ, ମିଶିକି ଖାଉଛୁ। ବହୁତ ହି ଭଲସେ ମଜା ମସ୍ତି ଆମେ କରୁଥିଲୁ। ଆଉ ଅଧିକା କିଛି ଆଇଟମ୍ କରୁଛୁ ଯଦି, ସବୁ ରୋଷେଇ ମୋ ଉପରେ ପଡ଼ିଯାଉଛି ନା, ମୋତେ ଏକୁଟିଆ ମୁଁ ପୁରା ଟାୟାର୍ଡ଼ ହେଇଯିବି। ଯେତେ କମ୍ ସମୟରେ ଭଲସେ ଆମେ ଏନ୍ଜୟ କରିପାରୁ, ସେ ଜିନିଷ ଭାବିଥିଲି, ବଟ୍ ବହୁତ ଭଲସେ ସବୁ ହେଇଗଲା। ତ ଆନ୍ସି ନାନୀ କୋଳରେ ବସିଥିଲା, ସେ ଖାଇପାରୁନଥିଲେ। ତ ଏଠି ଆମେ ଗୁପଚୁପ୍ ପାର୍ଟି ଆମର, ମାନେ ଚିକେନ୍ ପକୋଡ଼ା ଖାଇସାରିଲା ପରେ ହିଁ ଆମର ଗୁପଚୁପ୍ ପାର୍ଟି ହେଲା। ଏଠି ଦେଖିପାରୁଥିବେ, ଅଂଶୁ ଭାଇନା ଖାଇଲେନି। ତ ଏଇଠି ଆମେ ଖାଉଛୁ ସମସ୍ତେ। ଆନ୍ସିକୁ ରାଗ ହେଉଥାଏ, ବଟ୍ ସେ ଖାଉଥାଏ। ସେ ଖାଇକି ବି ଆସିଥିଲା ଗୁପଚୁପ୍ ବି। ତ ଏମିତି ଆନ୍ସିର ଫେଭରେଟ୍ ହେଲା ତ ଗୁପଚୁପ୍। ତ ଆମର ଏଠି ଖିଆପିଆ ଚାଲିଛି। ତାପରେ ଆମର ସେଇ ଯେଉଁ ଘର ଭିତରେ ଆମେ ଲାଇଟ୍ ବଗେରା ଲଗେଇଥିଲୁ, ସେ ଲାଇଟ୍କୁ ବାହାରକୁ ନେଇ ଆସିଲୁ। ତ ସବୁ ଜିନିଷ ସେଠୁ କ୍ଲିୟର୍ କରିଦେଲୁ ସବୁ ଜିନିଷ। ତ ସେତେବେଳକୁ ହେଇଗଲାଣି 11:30 ରାତି, 11:45 ଖଣ୍ଡେ ହେଇଗଲାଣି। ଆମର ଏଠି ନାଚ ଗୀତ ଷ୍ଟାର୍ଟ ହେଇଗଲା ଟିକେ। ତ ଆନ୍ସି ଫାଷ୍ଟ ଷ୍ଟାର୍ଟ କଲା, ଦେଖିପାରୁଥିବେ ଷ୍ଟାର୍ଟ ମାରୁଛି। ତ ଆମେ ଟିକେ ଟିକେ ଡ୍ୟାନ୍ସ କଲୁ, ସମସ୍ତେ ଟିକେ ଟିକେ ଡ୍ୟାନ୍ସ କଲେ। ବେଶୀ ଜିନିଷ ଆପଣମାନଙ୍କ ସହିତ ସେୟାର କରିପାରୁନି, କାରଣ ସେଇ ଫୋନ୍ରେ ହିଁ ଆମେ ଗୀତ ବଜାଉଥିଲୁ। ତ ମଝିରେ ଟିକେ ବନ୍ଦ କରିଦେଇକି ପୁଣି ଥରେ ଟିକେ ଡ୍ୟାନ୍ସ କରିଦେଉଥିଲୁ। ଏମିତି ହିଁ ଚାଲିଥିଲା। ତ ତାପରେ ଆମେ ଉପରକୁ ପଳେଇ ଯାଇଥିଲୁ ବାଣ ଫୁଟିବା ପାଇଁକି। ଯେହେତୁ 12ଟା ବାଜିଗଲା, ନ୍ୟୁ ଇୟର୍ସ ଯେମିତି ସେଲିବ୍ରେଟ୍ କରାଯାଏ ସେମିତି ବନେଇଲୁ। ଦେଖିପାରୁଥିବେ, ଆମେ ଛାତ ଉପରେ ବୁଲୁଥିଲୁ ସମସ୍ତେ। ତ ଏଇଠି ଦେଖିପାରୁଥିବେ, ସେଠି ଆକାଶ ଦୀପ ବି ଆକାଶରେ ଯାଉଥିଲା। ତ ଆନ୍ସି ତାକୁ ଦେଖିକି କହିଲା, "ମାମା, ଦେଖ ଦେଖ, ସେଠି ଲାଇଟ୍ ଜଳୁଛି।" ଏମିତି ଜିନିଷ ଚାଲିଥିଲା। ସମସ୍ତେ ଶୋଇଥିଲେ, ଆମେ ପୁରା ଛାତ ଉପରେ ଏନ୍ଜୟ କରୁଥିଲୁ। ନୂଆ ମାନେ ଆମେ ନ୍ୟୁ ଇୟର୍ ଦିନ ହିଁ ଆମେ ପୁରା ଏନ୍ଜୟ କରୁ ପ୍ରତ୍ୟେକ ବର୍ଷ, ବଟ୍ ହଜବେଣ୍ଡକୁ ତା ଭିତରେ ମିସ୍ କରୁଥିଲୁ। ସେଥିଲାଗି ବହୁତ ଭଲସେ ଆହୁରି ଟିକେ ହେଇପାରିଥାନ୍ତା, ବଟ୍ ମୁଁ ଏକୁଟିଆ ନା, ତ ସେଥିପାଇଁ କି ବେଶୀ ଭଲସେ ଯେତିକି ଯାହା ବି ହେଇଛି ଆମେ ଭଲସେ ଏନ୍ଜୟ କରିଛୁ। ସେମାନେ ବି ଖୁସି, ମୁଁ ଖୁସି। ଟିକେ ଯାହା ବି ହେଲେ ତ ଆମେ ଖୁସି ହେଇଛୁ, ହାପି ଅଛୁ। ଆନ୍ସି ପାଇଁ ତ ସବୁ କିଛି, ଯାହା ବି କିଛି ମୁଁ ସେଲିବ୍ରେସନ୍ କରେ ଘରେ, ତ ସବୁ ଆନ୍ସି ପାଇଁକି ଥାଏ। ମୁଁ ତ ଏକୁଟିଆ ଥିଲାବେଳେ କେବେ ବି ମୁଁ କିଛି ବି କରେନି। ତ ଦେଖିପାରୁଥିବେ, ତଳେ ଲାଇଟ୍ ଲାଗିଛି। ଆମର ଏଠି ଫଟୋ ଫଟୋ ଉଠାଉଥିଲୁ, ରିଲ୍ସ ବଗେରା ବନଉଥିଲୁ। ତ ଏଇଆ, ତ ଆକାଶ ଦୀପ ଯାଉଛି, ତ ଆନ୍ସି ସମସ୍ତଙ୍କୁ ଦେଖାଉଥିଲା। ତାପରେ ଆମର ଏଠି ବାଣ ଫୁଟାଲା, ଯେହେତୁ 12ଟା ବାଜି ଯାଇଥିଲା, ତ ସମସ୍ତଙ୍କର ବି ବାଣ ଫୁଟୁଥିଲା, ଆମେ ବି ବାଣ ଫୁଟଉଥିଲୁ ଛାତ ଉପରେ। ତ ଦେଖିପାରୁଥିବେ, ତ ଏଠି ଅଂଶୁ ଏଠି ବାଣ ଫୁଟଉଛନ୍ତି। ଏଇଆ, I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଯେହେତୁ ଆଗକୁ ମୋର ନ୍ୟୁ ଇୟର୍ର ଆମେ କେମିତି ବୁଲାବୁଲି କରୁ, 23ର ଲାଷ୍ଟ ଡିସେମ୍ବର 31 ତାରିଖ ଆମେ କେମିତି ସେଲିବ୍ରେଟ୍ କରିଥିଲୁ ଆପଣମାନଙ୍କ ସହିତ, ମୁଁ ବହୁତ ହି ଲେଟ୍ ହେଇଗଲା ଆପଣମାନଙ୍କ ସହିତ ସେୟାର କରିବା, କିନ୍ତୁ ସର୍ଟସ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି, ବଟ୍ ଟିକେ ଲେଟ୍ ହେଇଗଲା। ଆଉ ଆନ୍ସିର ଟିକେ କିଛି ପ୍ରୋଗ୍ରାମ୍ ବଗେରା ବି ରହୁଥିଲା, ଆମେ ବି ଟିକେ ବୁଲାବୁଲି କରିବାକୁ ଯାଇଥିଲୁ। 1 ତାରିଖ ଦିନ, 1 ତାରିଖ ଜାନୁଆରୀ 2024ରେ ଆପଣମାନଙ୍କ ସହିତ ମୁଁ ସେୟାର କରିଛି ଆଉ ସର୍ଟସ୍ ଭିଡ଼ିଓରେ, ତ ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଆସିଲୁ କେକ୍ କଟିଂ କରିବାକୁ, ହାପି ନ୍ୟୁ ଇୟର୍ ସବୁ ଜଣେଇଦେଲୁ। ତାପରେ କେକ୍ କଟିଂ ଆମର ଚାଲିଲା। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଟିକେ ଲେଟ୍ ପୋଷ୍ଟ କରିଛି, ଫିର୍ ବି ଯାହା ବି କିଛି ଭିଡ଼ିଓ ବନେଇଥିଲି ଆପଣମାନଙ୍କ ସହିତ ସେୟାର କରିଛି। ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, କାରଣ ହଜବେଣ୍ଡ ଆସୁଛନ୍ତି, ବୁଲାବୁଲି ତ ବହୁତ ଭଲସେ ହେବ ଭାବିଛୁ, ଦେଖାଯାଉ। ସୋ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଆପଣମାନେ ଏନ୍ଜୟ କରନ୍ତୁ। Bye bye, good night, happy new year.
ଆଉ ଆଣିବା।
ଅନେକ ଶୁଭେଚ୍ଛା, ଶୁଭକାମନା। 2023 ଗଲା, 24 ହେଲା, କିଛି ନୂଆ ଜିନିଷ କରିବାର ଅଛି ମୋତେ।
ସୋ ଏଇଆ ତ ଆପଣମାନେ ବି ଭାବନ୍ତୁ କ'ଣ ନୂଆ ଜିନିଷ ଷ୍ଟାର୍ଟ କରିବେ। ରାତିରୁ ତ ଷ୍ଟାର୍ଟ ହେଇଗଲା। ଯେଉଁମାନେ ରାତିରେ କିଛି ଜାଣିନାହାନ୍ତି, ତାର 1 ତାରିଖ ହିଁ ଷ୍ଟାର୍ଟ କରିବେ। ସୋ 12ଟା ପରେ ହିଁ ହେଇଗଲାଣି 1 ତାରିଖ। ତ ଯାହା ବି କିଛି ନୂଆ ଜିନିଷ କିଛି ଗୋଟେ କରିବି ବୋଲି ଭାବିଛି। କିଛି ବି ଭାବିନି ଯେ କେଉଁ ନୂଆ ଜିନିଷଟା କରିବି। ସୋ ସମସ୍ତଙ୍କୁ ଏବେ ରାତି 12ଟା ପରେ ହେଇଗଲା, ଆମ କେକ୍ କଟିଂ ହେଇଗଲା, ସବୁ ଜିନିଷ ବହୁତ ଭଲରେ ଭଲରେ ହେଇଗଲା। 1 ତାରିଖ ଦିନ କିଛି ପ୍ରୋଗ୍ରାମ୍ ଅଛି ବାହାରକୁ ଯିବା ପାଇଁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ନନାଙ୍କୁ କହିଛି, ଯଦି ଆମେ ସିଆଡ଼େ ଗଲୁ ତାହେଲେ ଆପଣମାନଙ୍କ ସହିତ ଏଇ ବ୍ଲଗ୍ ହିଁ କଣ୍ଟିନ୍ୟୁ କରିବି। ସୋ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ନହେଲେ ଏଇଟା ଅଲଗା ରଖିଦେବି। ତ ଆମେ କାଲି ଭାବିଛୁ ଗୋଟେ ଅଲଗା ଆଡ଼େ ଯିବା ପାଇଁକି। ତ ଯଦି ଆମେ ଗଲୁ ତ ଗୋଟେ ସେପାରେଟ୍ ଭିଡ଼ିଓ କରି ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, କୁଆଡ଼େ କ'ଣ ଏବେଠୁ ମୁଁ କିଛି କହୁନି, କାହିଁକିନା ଯାଇପାରିବି ଯାଇପାରିବିନି ମୁଁ ଜାଣିନି। ତ ଚାଲନ୍ତୁ, ବାଇ ବାଇ, ଗୁଡ଼୍ ନାଇଟ୍। ଆଉ ଆପଣଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଆପଣଙ୍କୁ ବି ଗେଲୁ ବି କହିବ, ଆନ୍ସି ବି କହିବ happy new year.
Happy New Year!
2024.
2024.
Bye bye, good night.
Bye bye. Good night. Thank you. Welcome.
ହଁ, ତୁ thank you, ତୁ welcome.